Hello, welcome to my YouTube channel. ଏହି ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର ପାର୍ଟ 2 ଡିସ୍କସନ୍ କରିବା। ଯେଉଁ କିଛି କୋଶ୍ଚିନ୍ ତୁମର ସ୍କିପ୍ ହେଇଯାଇଥିଲା ପାର୍ଟ 1ରେ, ତାକୁ ପାର୍ଟ 2ରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। Only 5 to 10 question I think ଥିବ ତ ସଲ୍ଭ କରିବା ପାଇଁ। ବୁଝିଲା ନା ବୁଝିଲାନି? ତ ତୁମର ଏଇ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରାଯାଉଛି, ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମ ଏକ୍ଜାମ୍ରେ ସେଇ ରିଲେଟେଡ଼୍ କୋଶ୍ଚିନ୍ ଆସିବ। ଓକେ, ଏବଂ ସେଇ କୋଶ୍ଚିନ୍ ଗୁଡ଼ିକ ତୁମେ minimum 30 to 25 to 30 second, minute ନୁହେଁ, ସେକେଣ୍ଡ ଭିତରେ ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ମୁଁ ତୁମର ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମକୁ ଡିସ୍କସନ୍ କରାଉଛି, ଯେଉଁ ଟ୍ରିକ୍ରେ ମୁଁ ତୁମକୁ ପଢ଼ଉଛି, ସେଇ ଟ୍ରିକ୍ସ ଗୁଡ଼ିକ ଫଲୋ ଅପ୍ କରିବ, ଯେମିତିକି ତୁମର ଏଇଟା ବହୁତ ଇଜି ହେବ ତୁମ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଏକ୍ଜାମ୍ରେ। ଓକେ, ତ ଚାଲ ଦେଖିବା। ଦେଖ, ତୁମର 13 ନମ୍ବର କୋଶ୍ଚିନ୍, କାହିଁକିନା ତୁମର କିଛି କୋଶ୍ଚିନ୍ ସେପଟେ ଅଲରେଡ଼ି ଡିସ୍କସନ୍ ସରିଯାଇଛି। ଯେଉଁ ପାର୍ଟ 1ରେ ଯେଉଁ 12ଟା କୋଶ୍ଚିନ୍ ଡିସ୍କସନ୍ ହେଇଯାଇଥିଲା, ତ ପାର୍ଟ 2ରେ ତୁମର ବୋଧେ ଆଉ କିଛି କୋଶ୍ଚିନ୍ ଥିବ ଡିସ୍କସନ୍ କରିବା ପାଇଁ। ଦେଖୁଛି କେତେଟା କୋଶ୍ଚିନ୍ ରହୁଛି। 20ଟା କୋଶ୍ଚିନ୍, ବୁଝିହେଲା? 20ଟା କୋଶ୍ଚିନ୍ ଅଛି ଡିସ୍କସନ୍ କରିବା ପାଇଁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ସେ କହିଲା 2x plus 7y ଆଉ ହେଲା 2x minus 7y, ଏଇ ଯେଉଁ ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ଦେଖ, ମୁଁ ତୁମର ଫାଷ୍ଟ ପାର୍ଟ ଯେଉଁମାନେ ଦେଖିଥିବେ, ସେମାନଙ୍କ ଜାଣିପାରୁଥିବେ ଏଇଠି କ'ଣ ହେବ। ଫାଷ୍ଟ ଆମେ ଯେଉଁ ମଧ୍ୟକ ବାହାର କରିବା ପାଇଁ ଆମେ କ'ଣ କରୁ ନା ଏ, ତାପରେ ରଖୁ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 2D। ବୁଝିଲା ନାହିଁ? ଏଇ ଯେଉଁ ଏର ଭ୍ୟାଲ୍ୟୁ କେତେ, ଆମେ ଫାଷ୍ଟ ଏଟାକୁ ନେବା। ଏର ଭ୍ୟାଲ୍ୟୁ 2x plus 7y ଏବଂ ଏଇ ଯେଉଁ ଏ ପ୍ଲସ୍ 2Dର ଭ୍ୟାଲ୍ୟୁ କେତେ ନା 2x minus 7y। ବୁଝିଲା ନା ନାହିଁ? ଓକେ, ତେବେ ଏଇ ଯେଉଁ ଏତିକିର ଭ୍ୟାଲ୍ୟୁ ଏତିକି ହେଲେ ଏର ଭ୍ୟାଲ୍ୟୁ କେତେ ନା 2x plus 7y। ତ 2x plus 7y, ଇଏ ପୁଣି ଟୁ ଟାଇମ୍ସ। ଦେଖ, 2x plus 7y plus 2d, ଏହାର ଭ୍ୟାଲ୍ୟୁ କେତେ ନା 2x minus 7y। ଦେଖ, ବର୍ତ୍ତମାନ ଏଇ ଯେଉଁ ପ୍ଲସ୍ 2x, ଏ ପ୍ଲସ୍ 2x କଟିଯିବ। କାହିଁକି ନା ବର୍ତ୍ତମାନ ଏ ଯେଉଁ ସମାନ ଚିହ୍ନ ପୂର୍ବରୁ 2x ଅଛି, ସେପଟେ ଗଲେ ମାଇନସ୍ 2x ହେଇଯିବ, ତ କ୍ୟାନସଲ୍ ଆଉଟ୍ ହେଇଯିବ। ଓକେ, is implies ଏଇଟା ହେଉଛି କେବଳ ଡି, ମୁଁ ଡାଇରେକ୍ଟ କହୁଛି। ଦେଖ, ଏଇଟା ହେଉଛି ତ 7y ଯେଉଁ ରହିଲା, ପ୍ଲସ୍ 7y ସେପଟେ ଗଲେ ମାଇନସ୍ 7y। ତ ଇଏ ମାଇନସ୍ 7y, ସେ ମାଇନସ୍ 7y, କେତେ ହେଲା ନା ମାଇନସ୍ 14y। ତାକୁ ଦୁଇରେ ଡିଭାଇଡେଡ଼ କଲେ ଇଏ ମାଇନସ୍ 7y ହେବ। ବୁଝିହେଲା ନା ନାହିଁ? ଏର ଭ୍ୟାଲ୍ୟୁ ପାଇଗଲ, ଡିର ଭ୍ୟାଲ୍ୟୁ ପାଇଗଲ। ତେବେ ସେ ପଚାରିଛି ଆମର ଯେଉଁ ମଧ୍ୟକଟ ହେଉଛି କେତେ ନା ଏ ପ୍ଲସ୍ ଡି। ଆଚ୍ଛା, ଏର ଭ୍ୟାଲ୍ୟୁ କେତେ ନା 2x plus 7y ଆଉ ଡିର ଭ୍ୟାଲ୍ୟୁ ହେଲା ମାଇନସ୍ 7y। ତେବେ ପ୍ଲସ୍ 7y ଆଉ ମାଇନସ୍ 7y cancel out ହେଇଯିବ। ତେବେ ତୁମର ଆନ୍ସର୍ କ'ଣ ହେବ ନା 2x। That means option D is right answer. ବୁଝିହେଲା ନା ବୁଝିହେଲାନି? ଓକେ, 14 ନମ୍ବର ହେଉଛି ଗୋଟିଏ ଏପିରେ ଏ ଦେଇଦେଇଛି 3, ଡି ଦେଇଦେଇଛି, ଡି ମାନେ ଡିଫରେନ୍ସ, ଏ ମାନେ ଇନିସିଆଲ୍ ଟର୍ମ। ଓକେ, ଏନ୍ ଦେଇଦେଇଛି 10। ସେ କହିଲା ଏସ୍ ଏନ୍ର ମୂଲ୍ୟ କେତେ? ଏସ୍ ଏନ୍ ମତଲବ କେତେ ନା S10। ତ S10 ହେଉଛି କେତେ ନା ଆମର ଏଠି ଫର୍ମୁଲା କ'ଣ ପଡ଼ିବ ନା n by 2 2a plus n minus 1 d। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, 2a କେତେ? ବର୍ତ୍ତମାନ ଫାଷ୍ଟ ହେଉଛି ଏନ୍ ବାଇ ଟୁ। ଏନ୍ କେତେ ନା 10 ନେଇଛୁ, ତ ଏନ୍ ବାଇ ଟୁ ମତଲବ କେତେ ନା 5। 2a, ଏର ଭ୍ୟାଲ୍ୟୁ ହେଉଛି 3, 2a means 6। Okay, 6 plus n minus 1 d। N କେତେ ନା 10, 10ର ମାଇନସ୍ 1 9, 9, ଡିର ଭ୍ୟାଲ୍ୟୁ 4। ତେବେ 9ରୁ 904 ମଲ୍ଟିପ୍ଲିକେସନ୍ କଲେ 36। ତ 36 ଏ ହେଲା 6 କେତେ? 42। 42କୁ 5ରୁ ମଲ୍ଟିପ୍ଲିକେସନ୍ କଲେ କେତେ? ସେଇଟା ହେଉଛି ତୁମର 210 ହେଲା। That means option A is right answer. ବୁଝିଲା ନା ବୁଝିଲାନି? ଓକେ, ତାର 15 ନମ୍ବର ଦେଖ, P 8 11 ଏ ଯଦି ଏପିରେ ରହିବେ, ତେବେ ପିର ଭ୍ୟାଲ୍ୟୁ କେତେ? ଦେଖ, ଆମେ ଯେଉଁ ଏପି ସିରିଜରେ ଆମେ ଜାଣିଛେ ଯେ ଗୋଟିଏ କନଷ୍ଟାଣ୍ଟ ପ୍ରୋଗ୍ରେସନ୍ ହେବ ବା କନଷ୍ଟାଣ୍ଟ ଚେଞ୍ଜେସ୍ ହେବ, ମାନେ 2 4 ହେଲା ମାନେ ଆଙ୍କ ଭିତରେ ଦୁଇ ଡିଫରେନ୍ସ, ମାନେ ନେକ୍ସଟ ତୁମ ଯେଉଁ ଗୋଟେ ପଏଣ୍ଟ ନମ୍ବର ଆସିବ, ସେ ବି ଦୁଇ ଡିଫରେନ୍ସ ହେବ, ମିନ୍ସ 6 ହେବ। ତାପରେ ଗୋଟେ ପଏଣ୍ଟ ଆସିଲେ 8 ହେବ, ଏମିତି ଚାଲୁଥିବ। ଓକେ, ତେବେ ଏଇ ଯେଉଁ ଦୁଇଟା, ଏଇ ଯେଉଁ 8 ଆଉ 11 ଭିତରେ ଡିଫରେନ୍ସ କେତେ ନା +3। ତ +3 ମାନେ ଆର ବି ଏଠି +3 ହେବା ଦରକାର। ତ +3 ହେଇଛି। ତେବେ କାହା ଦେହରେ 5 ମିଶିଲେ ତୁମର 8 ହେବ? ସରି, କାହାରେ 3 ମିଶିଲେ ସେ 8 ହେବ, ସେ ହେଲା 5। That means option A is right answer. ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର। ସେ କହିଲା ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏତିକି ଦେଇଛି, ଶେଷ ପଦ ଏତିକି ଦେଇଛି।
ଆ ମଧ୍ୟରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ଦେଖ, ତିନୋଟି ମଧ୍ୟକ ଅଛି, ସିଏ ବି ସେମିତି ରହିଲା ତୁମର। ଆ ଭିତରେ ତିନିଟା ରହିଲା, 1, 2, 3। ଓକେ, ଆମେ ଏଇଟା ପାଇଛ ଏ, ଏଇଟା ହେଉଛି ଏ ପ୍ଲସ୍ ଡି, ଆର value a plus 2d, R value a plus 3d, and last ହେଉଛି ଏ ପ୍ଲସ୍ 4d। Okay, ଏ ଯେଉଁ ଏ, ଏଇଟା ଫାଷ୍ଟ ଟର୍ମ, ଯାହାର ଭ୍ୟାଲ୍ୟୁ ଦେଇଛି ଅଲରେଡ଼ି କ'ଣ ନା 4। ତେବେ ଏ ଜାଗାରେ ମୁଁ 4 ଲେଖିବି ଏବଂ ଲାଷ୍ଟ ପଦ ଏ ଆର ଭ୍ୟାଲ୍ୟୁ କେତେ, ଯେଉଁ ଏ ପ୍ଲସ୍ 4d, ଆର ଭ୍ୟାଲ୍ୟୁ ହେଉଛି କେତେ ନା 76। ତେବେ ଏର ଭ୍ୟାଲ୍ୟୁ ହେଉଛି 4, ବୁଝିପାରିଲ ନା ନାହିଁ? ଏ 4 plus 4d is equal to 76। ତେବେ ଡି କେତେ ନା ଦେଖ, ଏଇ ଯେଉଁ 4ଟା ପ୍ଲସ୍ 4 ସେପଟେ ମାଇନସ୍ 4 ହେଲେ କେତେ ନା 76 ମାଇନସ୍ 4 ହେଲା 72। 72କୁ 4 ଡିଭାଇଡେଡ଼ କଲେ କେତେ ନା ତୁମର 18, ମାନେ 18, 18 ଚଉ 72 ନା ନାହିଁ? ଓକେ, ବୁଝିହେଲା? ଦେଖ, ଏ ଯେହେତୁ ତୁମର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ତେଣୁ ତୁମେ ଏତେ ଏଲାବୋରେଟ୍ କରିବନି, ବୁଝିହେଲା ନା ନାହିଁ? ମୁଁ ଖାଲି ତୁମକୁ ବୁଝେଇବା ପାଇଁ ମୁଁ ତାକୁ ଏଲାବୋରେଟ୍ କରୁଛି, ବୁଝିପାରିଲ ନା ନାହିଁ? ତେବେ ସେ ପଚାରିଛି ଦ୍ୱିତୀୟ ମଧ୍ୟକ। ଦ୍ୱିତୀୟ ମଧ୍ୟକ କେତେ ନା ଏ ପ୍ଲସ୍ 2d। ଏର ଭ୍ୟାଲ୍ୟୁ ହେଉଛି 4, 2d ମତଲବ କେତେ ନା 18 ଦୁଣ 36 ହେଲା 4, କେତେ ନା 40। That means option A is right answer. Okay, then 18, sorry, 17 number, 16 number ତୁମର ହେଉଛି ଏ ଆନ୍ସର୍। ଓକେ, ଦୁଇଟି ରାଶିର ଏମ୍, ଏ ମତଲବ କ'ଣ? ଏରିଥମେଟିକ୍ ପ୍ରୋଗ୍ରେସନ୍ 15, ଗୋଟିଏ ରାଶି 18 ହେଲେ ଅନ୍ୟ ରାଶିଟି କେତେ? ଦେଖ, ଏରିଥମେଟିକ୍ ପ୍ରୋଗ୍ରେସନ୍ ଯାହା ତୁମର ଆଭରେଜ ସେଇଆ। ଓକେ, ମୁଁ କହିବି ଦୁଇଟା ନମ୍ବରର ଏରିଥମେଟିକ୍ ପ୍ରୋଗ୍ରେସନ୍ କେତେ? ମନେକର ଗୋଟେ ନମ୍ବର ଏ ହେଲା ଆଉ ଗୋଟେ ବି, ତାର ଏରିଥମେଟିକ୍ ପ୍ରୋଗ୍ରେସନ୍ କେତେ ଲେଖିବ ନା a plus b by 2। Average ତ ଏମିତି ହିଁ ବାହାର କରାଯାଏ। ତେବେ ଏରିଥମେଟିକ୍ ପ୍ରୋଗ୍ରେସନ୍ କେତେ ନା 15 ଦେଇଛି, 15 ମତଲବ ଇଏ କ'ଣ ନା 2 ଗୁଣ କରିଦେବ, 30 ହେଇଯିବ। 30 18 ଗଲେ କେତେ ନା 12। That means option C is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ବୁଝିହେଲା ତ? ଓକେ, ତେବେ ମନେକର ତୁମେ ବି ଯଦି ଏଲାବୋରେଟ୍ କରିବ, ମନେକର ଅନ୍ୟ ସଂଖ୍ୟାଟି ଏକ୍ସ, ତାପରେ ଲେଖିବ 18 plus x by 2 is equal 15, ଏମିତି କାଲକୁଲେସନ୍ କରିକି ବି ତୁମେ ସଲ୍ଭ କରିପାରିବ, ବଟ୍ ଏଇଟା ଲେନ୍ଦି ପ୍ରୋସେସ୍। ଓକେ, 18 ନମ୍ବର ସେ କହିଲା ଗୋଟିଏ ଏପିରେ ଏସ୍ 10 ହେଉଛି 20, ଏସ୍ 20 ହେଉଛି 10, ତେବେ ଏସ୍ 30 କେତେ? ଗୋଟେ ଚିନ୍ତା କର, ଆମର ଯେଉଁ ଏଇ ଯେଉଁ ଡିଫରେନ୍ସ ହେଉଛି, ବୁଝିହେଲା ନା ନାହିଁ? ଏଇ ଯେଉଁ ଡିଫରେନ୍ସ ହେଉଛି, ମାନେ ତୁମର ଏସ୍ 10ରୁ 20 ପର୍ଯ୍ୟନ୍ତ ଗଲାବେଳକୁ ତୁମର ମାନେ ଏପଟେ ତୁମ ଏସ୍ର ଭ୍ୟାଲ୍ୟୁ ବଢ଼ିଲା ସମୟରେ ତାର ଆକ୍ଚୁଆଲି ଯେଉଁ ଭ୍ୟାଲ୍ୟୁ ଏଇଟା ଯେଉଁ ରହିଲା, ଏସ୍ 10 ହେଲା ବେଳକୁ 20 ରହୁଛି, କିନ୍ତୁ ଏସ୍ 20 ବେଳକୁ 10 ହେଉଛି। That means D ଗୋଟେ ମାଇନସ୍ ଅଛି। ବୁଝିଲା ନା ବୁଝିଲାନି? ତ ଇଏ କୋଶ୍ଚିନ୍ କେମିତି ସଲ୍ଭ କରିବ? ଆଚ୍ଛା, ତାହେଲେ ଚିନ୍ତା କର, ଆମେ କ'ଣ ଆପ୍ଲାଏ କରିବା? ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଫର୍ମୁଲା? ଜଷ୍ଟ ୱେଟ୍, ମୁଁ ଇରେଜଟା କରୁଛି। ଦେଖ ତ, ଏସ୍ 10 ଆଉ ଇଏ ତୁମର ଫର୍ମୁଲା ପକାଇବ ଯେ ଆମେ ଜାଣିଛେ ଏସ୍ ଏନ୍ର ଫର୍ମୁଲା କେତେ ନା ଏସ୍ ଏନ୍ର ଫର୍ମୁଲା ହେଉଛି ଆମେ ଜାଣିଛେ ଏନ୍ ବାଇ 2, ତାପରେ କ'ଣ ନା a plus l formula, a plus l formula ପକେଇକି ତୁମେ କାଲକୁଲେସନ୍ କରିକି ସଲ୍ଭ କରିପାରିବ। ବୁଝିହେଲା କି? କାହିଁକିନା ଏସ୍ ତୁମର କ'ଣ ନା ଏ ଫର୍ମୁଲା ହେଲେ ତୁମେ ଯେତେବେଳେ 10 ଦେଇଛି ମାନେ ଏସ୍ 10, ତା 10 ମାନେ 10 ବାଇ 2, ବୁଝିଲା? ଆ ଦେହରେ ଏ ପାଇଯିବ ଭ୍ୟାଲ୍ୟୁ, ଏଲ୍ର ଭ୍ୟାଲ୍ୟୁ ପାଇଯିବ। ତାପରେ ଫର୍ଦର ଯେଉଁ ସରି ଏସ୍ 10 ଆଉ ଏସ୍ 20 ଏ ଦୁଇ ଜଣକୁ କାଉଣ୍ଟ କରିକିରି ତୁମର ଏ ଏଲ୍କୁ ଫାଇଣ୍ଡ ଆଉଟ୍ କରିଦେବ। ଏଇ ମେଥଡ଼ ଆପ୍ଲାଏ କରିବ। ତ ମୁଁ ଆପ୍ଲାଏ କରିଦେଉଛି। ତା ବର୍ତ୍ତମାନ ଏସ୍ ଯେତେବେଳେ 10 ଆସିବ, ତାର ଭ୍ୟାଲ୍ୟୁ ତ 20 ଏବଂ 10 ହେଲେ କେତେ ନା 5, 5 a plus l, that means a ହେଲା କାଟିଗଲେ ଏ କେତେ 4 ହେଇଯିବ। ବୁଝିହେଲା? ନେକ୍ସଟ ଯେତେବେଳେ ଆସିବ 20, ସରି, ଏଇଟା 20 ନୁହଁ, 10 ଆସିବ। 10 କେତେ ନା 20 ବାଇ 2, ତାହେଲେ ସେ କେତେ ନା 10 ହେଇଯିବ ବାଇ ଏ ପ୍ଲସ୍ ଏଲ୍। ବୁଝିପାରିଲ ନା ନାହିଁ? ବୁଝିହେଲା? ଓକେ, ତେବେ ଇଏ ୟାକୁ କ୍ୟାନସଲ୍ ଆଉଟ୍ କରିଦେବ। ଓକେ, କ୍ୟାନସଲ୍ ଆଉଟ୍ କଲା ପରେ ତୁମେ ସମାଧାନ କରିକିରି ତୁମ ଲାଷ୍ଟ କ'ଣ ନା ତୁମର ଏର ଭ୍ୟାଲ୍ୟୁ ପାଇଯିବ ଆଣ୍ଡ ଏଲ୍ର ଭ୍ୟାଲ୍ୟୁ ପାଇଯିବ। ପାଇଗଲା ପରେ ଏସ୍ 30ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେବ। ବୁଝିହେଲା ନା ନାହିଁ? I think ଏ ପ୍ରୋସିଜିଓରରେ ତୁମର 2 a plus n minus 1 d। Okay, ଏ ହେଲା ତୁମର। ହଁ, ଓକେ, ଏଇ ମେଥଡ଼ ତୁମେ ସଲ୍ଭ କଲା ପରେ ତୁମର ଆନ୍ସର୍ ପାଇଯିବ। ବୁଝିଲା ନା ବୁଝିଲାନି? ଓକେ, ଏଇଟା ତୁମର ହୋମୱାର୍କ ରହିଲା। ତୁମର ଯେଉଁ ରହିଲା 18 ନମ୍ବର, ସେଇଟା ହୋମୱାର୍କ। ଓକେ, ଦେନ୍ ଆସିଲା ତୁମ 19 ନମ୍ବର। 40, 38, 36 ହେଲେ କାହାର ଭ୍ୟାଲ୍ୟୁ, ମାନେ କେଉଁ ପଦର ଭ୍ୟାଲ୍ୟୁ 0 ହେବ? ତେବେ ଆମେ କହିବା ଯେ ଏନ୍ ତୁମେ ଟି ଏନ୍ର ପଦ 0 ହେବ। ଆମେ ଜାଣିଛେ a plus n minus 1 d ଜାଣିଛେ। ଓକେ, ତେବେ ଆର ଭ୍ୟାଲ୍ୟୁ କେତେ ହେଇଯିବ ନା 0। ଓକେ, ଏ କେତେ ନା 40, Plus n minus one, ଆମେ କେତେ ତୁମର ତ ଜାଣିନି, ତେବେ ଏନ୍ ମାଇନସ୍ ୱାନ୍ ରହିଲା ଏବଂ ଡିର ଭ୍ୟାଲ୍ୟୁ କେତେ ନା ଜିରୋ ହେବ। ଡିର ଭ୍ୟାଲ୍ୟୁ କେତେ? ଆଙ୍କ ଭିତରେ ଡିଫରେନ୍ସ କେତେ ନା ମାଇନସ୍ ଟୁ, ମାଇନସ୍ ଟୁ ହେଇଛି। ତେବେ ଡିର ଭ୍ୟାଲ୍ୟୁ କେତେ ନା ମାଇନସ୍ ଟୁ, ମାଇନସ୍ ଟୁ ହେଲା, ଏଇଟା ମାଇନସ୍ ଟୁ। ତେବେ ଚିନ୍ତା କର, ଏଇ ଯେଉଁ 40 ଅଛି ଏପଟେ ଆସିଲେ କେତେ ନା minus 40 is equal to minus two n minus one। ତେବେ ଏ କ୍ୟାନସଲ୍ ଆଉଟ୍ ହେଇଗଲେ କେତେ ନା 20। ତେବେ ଏନ୍ ମାଇନସ୍ ୱାନ୍ ଅଛି, ସେପଟେ ଆସିଲେ ପ୍ଲସ୍ ୱାନ୍ ହେଇଯିବ, that means 21 ତମ ହେଲା। ତେବେ 21 ତମ ମତଲବ କେତେ ନା ଅପସନ୍ ବି। ବୁଝିଲା ନା ନାହିଁ? ଇଏ ତ ମାଇନସ୍ ଟୁ ଏପଟେ ଡିଭାଇଡେଡ଼ ହେଇଗଲେ କେତେ ନା ହେଲା 20 ହେଇଯିବ। ତେବେ ଏଇଟା ମାଇନସ୍ ୱାନ୍ ଏପଟେ ଆସିଲେ କେତେ ନା plus one, that means 20 plus one ହେଲା 21, that means option B is right answer. Okay, then ତୁମର 20 ନମ୍ବର ଦେଖ, ମୁଁ ତାକୁ ଇରେଜ୍ କରୁଛି, ଜଷ୍ଟ ୱେଟ୍। ଦେଖ, ଇଏ କହିଲା ଏପିରେ ଗୋଟିଏ ଦେଇଛି ଟି ଏନ୍, ଟି ଏନ୍ ହେଉଛି 14 ଦେଇଛି, ଟି 22 ହେଉଛି 28। ସେଥିପାଇଁ ଏମାନଙ୍କ ଅନ୍ତର କେତେ? ମୁଁ କହିଛି ନା ଆକୁ ଫାଷ୍ଟ ସବଷ୍ଟ୍ରାକ୍ଟ କରିଦେବ। ଆଉ ଥରେ ସବଷ୍ଟ୍ରାକ୍ଟ କରିଦେଲେ କେତେ ହେଇଯିବ ନା ଇଏ ହେଉଛି କେତେ ଆସିଯିବ ନା ତୁମର 22ରୁ 8 ଗଲେ କେତେ ତୁମର 14, 8 4 12, 14। ଏବଂ ୟାଙ୍କ ଭିତରେ ଡିଫରେନ୍ସ କେତେ ହେବ? ୟାଙ୍କ ଭିତରେ ଡିଫରେନ୍ସ କେତେ ହେବ ନା ହେବ ପ୍ଲସ୍ 14। ତେବେ ୟାଙ୍କ କ୍ୟାନସଲ୍ ଆଉଟ୍ ହେଇଯିବ, that means one means one, that means ଡିର value option C. ବୁଝିଲା ନା ନାହିଁ? ଏମିତିଆ କୋଶ୍ଚିନ୍ ସବୁ ଅଲରେଡ଼ି ସଲ୍ଭ କରାହେଇଥିଲା ସେସନ୍ ୱାନ୍ରେ। ତାର କିଛି କୋଶ୍ଚିନ୍ ଯେଉଁଗୁଡ଼ା ରହିଯାଇଥିଲା, ମୋତେ ଲାଗୁଥିଲା କି ଯେ ଏମିତି କୋଶ୍ଚିନ୍ଟାକୁ ଆଉ ଗୋଟେ ସେସନ୍ରେ ତାକୁ କିଛି କିଛି କନସେପ୍ଟକୁ କ୍ଲିୟର କରିବା ପାଇଁ ଚାହୁଁଥିଲି, ତ ସେଇଥିପାଇଁ ତୁମେ କିଛି କୋଶ୍ଚିନ୍ ଡିସ୍କସନ୍ କରାଗଲା। ଓକେ, ଦେଖ, ଏପି ସିରିଜରେ ଫର୍ମୁଲା ମୁଁ ଫାଷ୍ଟ ସେସନ୍ କହିଦେଇଥିଲି ଯେ T n is equal to କେତେ ନା a plus n minus one d, ଯାହାର ଭ୍ୟାଲ୍ୟୁ ଏଲ୍ ବୋଲି କୁହାଯାଏ। L means last term, last term ବା ଶେଷ ପଦ ବୋଲି କୁହାଯାଏ ବା ଅନ୍ତିମ ପଦ, ଶେଷ ପଦ। ଓକେ, ଦେନ୍ ତୁମର ଯେଉଁ ଟି, ଟି ହେଉଛି ମାନେ ଏନ୍ଏଥ୍ ଟର୍ମ ହେଲା, ଏନ୍ଏଥ୍ ଟର୍ମ। ଓକେ, ଇଏ ହେଉଛି କେତେ ନା ଇନିସିଆଲ ଟର୍ମ, ଇନିସିଆଲ ଟର୍ମ ମାନେ ପ୍ରଥମ ପଦ। ଏନ୍ ତ ରହିଲା ତୁମର ଏନ୍ଏଥ୍ ଟର୍ମ ରହିଲା, ଡି ତ ରହିଲା ଡିଫରେନ୍ସ, ଏଲ୍ ହେଉଛି ଲାଷ୍ଟ ଟର୍ମ। ବୁଝିହେଲା ନା ନାହିଁ? Thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। Okay, thank you for watching.